ଉଦ୍ଦେଶ୍ୟ ପାଲା ପୂର୍ବବର୍ତ୍ତୀ ସମୟରେ ଥିଲା, ପାଲା ଦ୍ୱାରା ଲୋକ ଅନୁପ୍ରାଣିତ ହୋଇ ପାଲାରୁ କିଛି ଶିକ୍ଷା କରୁଥିଲେ, ତେଣୁ ପାଲା ଗାୟକମାନଙ୍କୁ ଗଣଶିକ୍ଷକ କୁହାଯାଉଥିଲା। ବର୍ତ୍ତମାନର ପାଲାର ପ୍ରଚାର ପ୍ରସାର ଏତେ ନାହିଁ, ସେଥିପାଇଁ ଆମେ ଏକଜୁଟ ହୋଇ ଏଇ ପାଲାଟା କେମିତି ପ୍ରଚାର ପ୍ରସାର ହେଇ ଲୋକ ୟା ଦେହରୁ କିଛି ଉପକାର ପାଇବେ, ପାଲା ମାଧ୍ୟମରେ ଲୋକ କିଛି ପୁରାଣର ବର୍ଣ୍ଣିତ କଥା ହୃଦୟଙ୍ଗମ କରିବେ, ସେଥିପାଇଁ ଆମର ଏ ଛୋଟ ପ୍ରୟାସ।
କ'ଣ କ'ଣ ଆଜି ଯେ କେଉଁ ଜାଗାରେ ହେଉଛି, କେଉଁ କେଉଁ ଏରିଆରୁ କେଉଁ କେଉଁ ଭଳି ଆସିଛନ୍ତି କଳାକାରମାନେ ଆସିଛନ୍ତି?
ଆମର ପୁରୀ ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରୁ ବ୍ରହ୍ମଗିରିର ଅଧା, ତାପରେ ବରାଳ, ତାପରେ ସାକ୍ଷୀଗୋପାଳର ସମୁଦାୟ, ପିପିଲିର ସମସ୍ତେ, ଏମିତି ଅନେକ କଳାକାର ଏଠି ଉପସ୍ଥିତ ଅଛନ୍ତି। ମିନିମମ୍ 250 କଳାକାର ଉପସ୍ଥିତ ଅଛନ୍ତି।
ଠିକ୍ ଅଛି, ଧନ୍ୟବାଦ। ଟିକେ ଆସୁ କ୍ୟାମେରା।
ଜୟ ଜଗନ୍ନାଥ। ମୋ ନାଁ କୈଳାସ ଚନ୍ଦ୍ର ବିଶ୍ୱାଳ। ମୋ ବାପା କୁଳମଣି ବିଶ୍ୱାଳ। ଏବେ ଆମର ପହରଦିନ ଆମର ପାଇଲେ ବାପା ଆମର ଓଡ଼ିଶା ସଙ୍ଗୀତ ଏକାଡେମୀ ଆୱାର୍ଡ଼ ପାଇଲେ।
ଆଧୁନିକ ଯୁଗରେ ପାଲା ଲୋକ
ଆଜିର ଯୋଉ ଏକତ୍ରିତ ଅଷ୍ଟମ
ଆଜିର ଯେଉଁ ଏକତ୍ରିତ ଆମର ହେଇଛନ୍ତି ଅଲ୍ ଓଡ଼ିଶାର ପାଲା କଳାକାର ମାନେ ସବୁ ବହୁତ ବଡ଼ ବଡ଼ ଗାୟକମାନେ ଅଛନ୍ତି, ବାୟକମାନେ ଅଛନ୍ତି, ପାଳିଆମାନେ ବି ଅଛନ୍ତି। ଆମର ଓଡ଼ିଶାର ଇଏ ହେଉଛି ଆମର ପୁରାତନ କଳା ପାଲା। ପାଲା ଯଦି ବି ଆମର ଓଡ଼ିଶାର ବିଶ୍ୱ ଦରବାରରେ ବି ପହଞ୍ଚି ପାରିଛି, କିନ୍ତୁ ପାଲା ପାଇଁ କିଛି ପ୍ରୋତ୍ସାହନ ସରକାର କିଛି କରୁନାହାନ୍ତି। ଯଦି ପାଲା ପାଇଁ କିଛି ପ୍ରୋତ୍ସାହନ ସରକାର କରନ୍ତେ, ତାହେଲେ ଏ ପାଲା ଯାଇ ବିଶ୍ୱ ଦରବାରରେ ପହଞ୍ଚି ପାରନ୍ତା। ଆଜି ଆମର ଅଖଣ୍ଡ ପୁରୀ ଜିଲ୍ଲାର ଏବଂ ଅଲ୍ ଓଡ଼ିଶାର ମଧ୍ୟ ଯିଏ କଳାକାର ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାର, ଭୁବନେଶ୍ୱରରେ ଅଛନ୍ତି, ନିମାପଡ଼ାରେ ଅଛନ୍ତି, ପିପିଲିର, ଚନ୍ଦନପୁର, ପୁରୀ, ବ୍ରହ୍ମଗିରି, ହଁ, କେନ୍ଦୁଝରରେ ବି ଅଛନ୍ତି, ଯାଜପୁରରେ ବି ଅଛନ୍ତି, ସମସ୍ତେ ଆସିଛନ୍ତି। ଆଉ ବହୁତ ମାନ୍ୟଗଣ୍ୟ ଗାୟକ ମଧ୍ୟ ଆସିଛନ୍ତି। ଆମର ବିଦ୍ୟାଭାରତୀ ନିରଞ୍ଜନ ବାହିନୀପତି, ଡକ୍ଟର ମଦନ ମୋହନ ଜେନା, ବଡ଼ ବଡ଼ ସବୁ ଗାୟକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ଏତିକି ଆମେ ଅନୁରୋଧ କରୁଛୁ କି ସରକାର ଯଦି ଏ ପାଲା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଏ ପାଲା ଆମର ଓଡ଼ିଶାର ସଂସ୍କୃତି ଏ ବିଶ୍ୱ ଦରବାରରେ ପହଞ୍ଚି ପାରନ୍ତା। ଏଇଟା ହେଉଛି ଆମର ଅଭିଯୋଗ। ତା ସହିତ ଆମର ବି ଉପସ୍ଥିତ ଅଛନ୍ତି ଗୋଟିପୁଅ ନୃତ୍ୟର ମଧ୍ୟ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଲ ଅଛନ୍ତି, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଗୁରୁ ଲିଙ୍ଗରାଜ ବାରିକ ମଧ୍ୟ ଅଛନ୍ତି। ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ପାଲାର ବହୁତ ବଡ଼ ବଡ଼ ଗୁରୁ, ବଡ଼ ବଡ଼ ଗାୟକ, ବାୟକ, ପାଳିଆ ମଧ୍ୟ ଅଛନ୍ତି ଏଠି। ଅଖଣ୍ଡ ପୁରୀ ଜିଲ୍ଲା ଏବଂ ଅଲ୍ ଓଡ଼ିଶାର ଯେତେ ନୀଳାଞ୍ଚଳ ଓଡ଼ିଶାର ପାଲା ଗାୟକମାନେ ସମସ୍ତେ ରହିଛନ୍ତି ଏଠି। ଆଉ ବିଶେଷ କରି ଆମର ସତ୍ୟବାଦୀ ମଣ୍ଡଳର ସମ୍ପାଦକ ରମେଶ ଚନ୍ଦ୍ର ପଲେଇ ଯିଏ ଅଛନ୍ତି ଆଉ ବିଶ୍ୱନାଥ ବିଶ୍ୱାଳ, ଏମାନଙ୍କ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହୋଇପାରିଛି ଏବଂ ସମସ୍ତ କଳାକାର ଏଠି ଉପସ୍ଥିତ ଅଛନ୍ତି। ଆଗାମୀ କି ଆମେ ଚାହୁଁଛୁ ସରକାର କେମିତି ଏ ପାଲା ପ୍ରତି ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ, କିଛି ସହଯୋଗ କଲେ ଏ ବିଶ୍ୱ ଦରବାରରେ ପହଞ୍ଚି ପାରନ୍ତା ଏବଂ ବିଶ୍ୱରେ କେମିତି ପାଲାର ନାଁ ହେବ, କେମିତି ପ୍ରସାର ପ୍ରଚାର ହେବ, ସେ ଦିଗରେ ଟିକେ ଧ୍ୟାନ ଦେବା ଦରକାର ସରକାର।
ନମସ୍କାର, ମୁଁ ରମେଶ ଚନ୍ଦ୍ର ପଲେଇ, ସତ୍ୟବାଦୀ ପାଲା ଗାୟକ ମଣ୍ଡଳ ସମ୍ପାଦକ। ଆମର ଆଭିମୁଖ୍ୟ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଶାଖା ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ତାର ପ୍ରଶାଖା ସତ୍ୟବାଦୀ ପାଲା ଗାୟକ ମଣ୍ଡଳ। ଆଧୁନିକ ସମାଜରେ ପାଲାର ପ୍ରସାର ପ୍ରଚାର ଅତି ନିମ୍ନଗାମୀ। ତେଣୁ ଆମମାନଙ୍କର ପ୍ରୟାସ ପାଲା ଦ୍ୱାରା ଲୋକମାନଙ୍କର କିଭଳି ଚରିତ୍ର ବଦଳିବ, ସର୍ବବିଦିତ ହେବ, ବିଶ୍ୱ ଦରବାରରେ ସ୍ଥାନ ପାଇବ, ଏଇଟା ମୋର ସରକାରଙ୍କ ପାଖରେ ଗୋଟେ ଅଭିଯୋଗ। ପାଲା କଳାକାରମାନେ ମଧ୍ୟ ସବୁ ସରକାରୀ ସହାୟତାରୁ ବଞ୍ଚିତ। ଭତ୍ତା ହେଉ କି ସେମାନଙ୍କର ଘର ହେଉ କି ତାଙ୍କର ଶାରୀରିକ ଅକ୍ଷମ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ମଧ୍ୟ ସବୁବେଳେ ଅବହେଳିତ। ତେଣୁ ମୋର ସରକାରଙ୍କୁ ବିନମ୍ର ନିବେଦନ, ପାଲା କଳାକାରଙ୍କୁ କିଛି ସାହାଯ୍ୟ ସହାନୁଭୂତି ର ହାତ ବଢ଼ାଇଲେ ସେମାନେ ନିଶ୍ଚୟ ଭାବରେ ପାଲାକୁ ବିଶ୍ୱ ବିଦିତ କରିପାରିବେ। ଆଜି ଆମର ଏଇ ଯେଉଁ ସତ୍ୟବାଦୀ ମଣ୍ଡଳର ଅଷ୍ଟମ ବାର୍ଷିକ ସମ୍ମିଳନୀ ଶ୍ରୀ ଶ୍ରୀ ହରିସହଦେବ ପୀଠ ବଳପୁର ଗ୍ରାମ ପଞ୍ଚାୟତର ରେ ଆୟୋଜନ ହେଇଛି। ସେଠି ଆମେ ଆମର ଅଖଣ୍ଡ ପୁରୀ ଜିଲ୍ଲାର ପ୍ରାୟ ସମସ୍ତ ମଣ୍ଡଳର କର୍ମକର୍ତ୍ତା, ସତ୍ୟବାଦୀ ପାଲା ଗାୟକ ମଣ୍ଡଳର ପୁରୀ ଜିଲ୍ଲାର ସମସ୍ତ ବ୍ଲକର କଳାକାରମାନେ ଆମ ସହିତ ଏଠି ଜଡ଼ିତ, ରାଜ୍ୟ ପରିଷଦର କର୍ମକର୍ତ୍ତା ସମସ୍ତେ ଏଠି ମଧ୍ୟ ଆମ ସହିତ ଉପସ୍ଥିତ। ତେଣୁ ସମସ୍ତଙ୍କର ପ୍ରୟାସ ପାଲାକୁ ସର୍ବବିଦିତ କରିବା ନିମନ୍ତେ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।